आज ही डाउनलोड करें और अपने पसंदीदा शोज का आनंद लें।
ଏ ଏତେ ରାଗ! ହେଲେ ବି ରାଗ ଲାଗୁଛି, କଣ କରିବି? ତରକାରୀ ଏତେ ରାଗ କେମିତି ହେଲା? ମୁଁ ରାନ୍ଧିଲା ବେଳେ ତ ଲଙ୍କା ଗୁଣ୍ଡ ଡବାଟା ଫୁଲ ଥିଲା, ଏବେ ଖାଲି ହେଇଗଲା କେମିତି? ତା ମାନେ କଣ ଏଇ କାମ ବୋଉ କରିଛନ୍ତି? କିନ୍ତୁ ମତେ ଏ କଥା ସମସ୍ତଙ୍କ ପାଖରୁ ଲୁଚେଇବାକୁ ପଡ଼ିବ, ନହେଲେ ୟାଙ୍କ ମନ ବହୁତ ଖରାପ ହବ। ମତେ ଏ ଛେନା ତରକାରୀକୁ କେମିତି ବି ଠିକ୍ କରିବାକୁ ପଡ଼ିବ, ନହେଲେ ସମସ୍ତେ ଜାଣିଯିବେ କିଛି ଗୋଟେ ହେଇଛି। ବାପରେ, ରାଗ ତ ପୁରା ଛେନା ଭିତରକୁ ପଳେଇ ଯାଇଛି। ଏବେ ଆକୁ ଠିକ୍ କେମିତି କରିବି? କ୍ଷୀର। କ୍ଷୀର ମିଶେଇଲେ ରାଗ କମିଯିବ। ମତେ ଖାଲି ଆଉ ଥରେ ମସଲା ତିଆରି କରିବାକୁ ପଡ଼ିବ। ଆପରେ ନା ତ ଆଉ ବୋଉ କିଛି କରିପାରିବେ, ଆଉ ନାହିଁ ୟାଙ୍କ ମନ କଷ୍ଟ ହବ।
ଏଇ ଛେନା ତରକାରୀ ଖାଇ ଆତ୍ମା ଆଜି ମୋର ଶାନ୍ତି ହେଇଗଲା।
ଭାଉଜ, ମତେ ତରକାରୀ ଦିଅ ନା।
ଖାଇବାରେ ସମସ୍ତେ ମସଲା ପକାନ୍ତି, ହେଲେ ଯିଏ ତା ସ୍ନେହ ମମତାରେ ଖାଇବା ତିଆରି କରେ ନା, ସେ ଖାଇବାଟା ପୁରା ବହୁତ ବଢ଼ିଆ ଲାଗେ। ଯିଏ ହୃଦୟରୁ ଖାଇବା ତିଆରି କରେ ସିଏ ହେଉଛି ପ୍ରକୃତରେ ଲକ୍ଷ୍ମୀମା। ଆମ ଘର ଲକ୍ଷ୍ମୀମା ହେଉଛି ମୋର ଏଇ ବଡ଼ ବୋଉ। ମୋର ପୁରା ବିଶ୍ୱାସ, ଏଇ ଗୁରୁବାରରେ ମୋ ଘର ଲକ୍ଷ୍ମୀ ଯେତେବେଳେ ଲକ୍ଷ୍ମୀ ପୂଜା କରିବେ ନା, ଏ ଘରକୁ ଲକ୍ଷ୍ମୀ ନିଶ୍ଚୟ ଆସିବେ।
ଏଇ ଛେନା ତରକାରୀ କେମିତି କ'ଣ ଠିକ୍ କରିଦେଇ ବହୁତ ପ୍ରଶଂସା ସାଉଁଟୁଛୁ ତୁ। ମୋର ବି ମୋ ଉପରେ ବହୁତ ଭରସା ଅଛି। ଏଇ ମାଣବସା ଗୁରୁବାର ଦିନ ତତେ ମୁଁ ସମିତିଙ୍କ ନଜରରେ ତଳେ ପକେଇକିରି ରହିବି। ତୋର ଏ ଲକ୍ଷ୍ମୀ ପଣିଆ ମୁଁ ଛଡ଼େଇ ଦେବି।